ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ବିକାଶ ସମ୍ବନ୍ଧୀୟ ଆଭିମୁଖ୍ୟ। ଓକେ, ବିକାଶ ସମ୍ବନ୍ଧୀୟ ଆଭିମୁଖ୍ୟ। ଏଠି ଆପଣମାନେ ଦେଖିପାରୁଥିବେ ମନୋବିଶ୍ଳେଷଣ ଆଭିମୁଖ୍ୟ। ଯଦି ଆପଣମାନେ ଦେଖିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଏଠି କହିବାକୁ ଚାହିଁବି କି ଟିକେ କ୍ୱାଲିଟିକୁ ଆପଣମାନେ ବଢ଼େଇ ଦେଖିପାରିବେ। ଓକେ, ତ ମନୋବିଶ୍ଳେଷଣ ଆଭିମୁଖ୍ୟ ଆଜି ଆମେ ଦେଖିବା, ଡେରି କରିବାନି। ଓକେ, ତ ଆପଣମାନେ ସମସ୍ତେ ନିହାତି ଭାବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ତ ଆମେ ବର୍ତ୍ତମାନ ଆରମ୍ଭ କରିବା ମନୋବିଶ୍ଳେଷଣ ଆଭିମୁଖ୍ୟ। ବିଶ୍ୱବିଖ୍ୟାତ ମନୋବୈଜ୍ଞାନିକ ଫ୍ରଏଡ୍, ବିଶ୍ୱବିଖ୍ୟାତ ମନୋବୈଜ୍ଞାନିକ ଫ୍ରଏଡ୍ ମନୋବିଶ୍ଳେଷଣ ଆଭିମୁଖ୍ୟର ପ୍ରବର୍ତ୍ତକ। ବୁଝିହେଲା? ବିଶ୍ୱବିଖ୍ୟାତ ବୈଜ୍ଞାନିକ ଫ୍ରଏଡ୍ ମନୋବିଶ୍ଳେଷଣ ଆଭିମୁଖ୍ୟର ପ୍ରବର୍ତ୍ତକ। ଏଠି ଆପଣ 1 ମାର୍କର ଗୋଟେ କୋଶ୍ଚିନ୍ ପାଇଗଲେ, ଯିଏକି ଫ୍ରଏଡ୍ ମନୋବିଶ୍ଳେଷଣ ଆଭିମୁଖ୍ୟର ପ୍ରବର୍ତ୍ତକ ହେଲା। ଏହି ଆଭିମୁଖ୍ୟକୁ ମନୋବିଜ୍ଞାନ, ଏହି ଯେଉଁ ଆଭିମୁଖ୍ୟ, ଏହି ଆଭିମୁଖ୍ୟ ମନୋବିଜ୍ଞାନକୁ ଫ୍ରଏଡଙ୍କର ଏକ ଅମର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଅବଦାନ, ଏଇ ଯେଉଁ ଆଭିମୁଖ୍ୟ, ମନୋବିଜ୍ଞାନର ଏଇ ଯେଉଁ ଆଭିମୁଖ୍ୟ ଦେଲେ ଫ୍ରଏଡ୍, ଏଇଟାକୁ ଏକ ଅମର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୈଶବ ଅବସ୍ଥାର ଅଭିଜ୍ଞତାକୁ ଭିତ୍ତି କରି ବ୍ୟକ୍ତିର ବିକାଶ ସମ୍ବନ୍ଧରେ ଫ୍ରଏଡ୍ ତାଙ୍କର ଏହି ଅମର ଅବଦାନ ବା ତାଙ୍କର ଏହି ଆଭିମୁଖ୍ୟ ପ୍ରସ୍ତୁତ କରିଛନ୍ତି। ମନୋବିଶ୍ଳେଷଣ ମତବାଦ ଅନୁସାରେ ବାଲ୍ୟକାଳର ଅନୁଭୂତି ଅଧିକାଂଶ ଗଠନ ଓ ଆବରଣକୁ ପ୍ରଭାବିତ ତଥା ପରିଚାଳିତ କରେ। ତ ତାପରେ ଆସିଲା କ'ଣ ନା, ବାଲ୍ୟାବସ୍ଥାର ବିଭିନ୍ନ ଦୈହିକ ପ୍ରବୃତ୍ତି ଗୁଡ଼ିକର ସାମାଜିକ ପରିବେଶରେ ରଖାଯାଇ ସାମାଜିକରଣ କରାଯାଉଥିଲେ ମଧ୍ୟ ଏହି ମତବାଦକୁ ବ୍ୟକ୍ତିତ୍ୱର ଜୈବିକ ମତବାଦ ବୋଲି କୁହାଯାଇପାରେ। କେଉଁ ମତବାଦ ନା ମନୋବିଶ୍ଳେଷଣ ଆଭିମୁଖ୍ୟ। ଏଇ ଯେଉଁ ମତବାଦକୁ ବ୍ୟକ୍ତିତ୍ୱର ଜୈବିକ ମତବାଦ ବୋଲି କୁହାଯାଇପାରେ। ମନୋବିଶ୍ଳେଷଣ ମତବାଦ ଅନୁସାରେ ଯଦି ମାନବର ମୂଳ ପ୍ରବୃତ୍ତି ଗୁଡ଼ିକ ଶୈଶବ ଏବଂ ବାଲ୍ୟାବସ୍ଥାରେ ଆବଶ୍ୟକତା ଅନୁଯାୟୀ ଏବଂ ଉଚିତ ଭାବରେ ପୂରଣ ନ କରାଯାଏ, ତେବେ ଏହି ପ୍ରବୃତ୍ତି ଗୁଡ଼ିକ ପରବର୍ତ୍ତୀ ଅବସ୍ଥାମାନଙ୍କରେ ଦେଖାଦେଇଥାଏ। ତେଣୁ ଯେଉଁ ଅବସ୍ଥାରେ, ସପୋଜ ବାଲ୍ୟାବସ୍ଥା ହେଉ, ବୃଦ୍ଧାବସ୍ଥା ହେଉ, ଶୈଶବାବସ୍ଥା ହେଉ, ଯେଉଁ ଅବସ୍ଥାରେ ଯାହା ଉଚିତ, ଯେଉଁଟା ଆବଶ୍ୟକତା ଯାହା ମାଗୁଛି, ତାହା ପୂରଣ ହେବା ଉଚିତ। ତାପରେ କ'ଣ ଦେଲା ନା, ଯେଉଁ ଫଳରେ ଯେଉଁ ସ୍ଥିତିରେ ଯେପରି ବ୍ୟବହାର ଦେଖାଇବା କଥା ଶିଶୁ ତାହା ଦେଖାଯାଇପାରେ ନାହିଁ ଏବଂ ନିଜକୁ ସଠିକ୍ ଭାବରେ ଉପଯୋଜନ କରିବାକୁ ଅସମର୍ଥ ହୁଏ। ମୁଁ ଏବେ ଯେଉଁଟା ବର୍ତ୍ତମାନ ଆପଣମାନଙ୍କୁ କହୁଥିଲି, ଯେତେବେଳେ ଯେଉଁ ଅବସ୍ଥାରେ ଯାହା ବି ଆବଶ୍ୟକତା ଅନୁସାରେ ପୂରଣ ହେବା ଉଚିତ, ଆବଶ୍ୟକ ଅନୁସାରେ ପୂରଣ ହେବା ଉଚିତ, ଯଦି ପୂରଣ ନ ହୁଏ ତେବେ ପରବର୍ତ୍ତୀ ଅବସ୍ଥାରେ ଶିଶୁ ନିଜକୁ ଅସମର୍ଥ, ଶିଶୁ ଅସମର୍ଥ ହୋଇପଡ଼ିବ ହେଲା। ତାପରେ କ'ଣ ଦେଲା? ପୁନଶ୍ଚ ଯେତେବେଳେ ପରବର୍ତ୍ତୀ ସ୍ଥିତିମାନଙ୍କରେ ମଧ୍ୟ ପ୍ରବୃତ୍ତି ଗୁଡ଼ିକ ପୂରଣ ହୋଇପାରେ ନାହିଁ, ଶିଶୁର ମନରେ ଉଦ୍ବେଗ ଏବଂ ହତାଶା ଦେଖାଇ ଦେଇଥାଏ। ଯେତେବେଳେ ସିଏ ଗୋଟିଏ ଅବସ୍ଥାରେ ପାଇପାରିନଥିଲା ସମସ୍ତ ଆବଶ୍ୟକତା ଗୁଡ଼ିକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ନିଜେ ଚେଷ୍ଟା କଲେ ମଧ୍ୟ ସେଇ ଅବସ୍ଥା ବା ସେଇ ଯେଉଁ ଆବଶ୍ୟକତା ଗୁଡ଼ିକ ତା'ର ପୂରଣ ହୋଇପାରୁନାହିଁ, ଫଳରେ କ'ଣ ହେବ ନା ତା ମନରେ ଉଦ୍ବେଗ ଆଉ ହତାଶା ଦେଖାଯାଇଥାଏ। ଆମେ ଯେମିତି ଗୋଟେ ଜିନିଷକୁ ମାନେ ଗୋଟେ ଚେଷ୍ଟା କରୁଛେ, ନାଇଁ ବର୍ତ୍ତମାନ ମୁଁ ସେଇଟା ପାରିବି, ମୋ ହାତ ମାନେ ଗୋଟେ ଉଚ୍ଚରେ ଗୋଟେ ଛୋଟିଆ ଜିନିଷଟିଏ ଅଛି ଏବଂ ତାକୁ ଆମେ ଚେଷ୍ଟା କରୁଛେ, ଆମେ ହାତ ବଢ଼ାଉଛେ, ଆମେ ଛୁଇଁ ଦେବା ବା ସ୍ପର୍ଶ କରିଦେବା ବୋଲି। କିନ୍ତୁ ଯେହେତୁ ଆମେ ସ୍ପର୍ଶ କରିପାରୁନାହିଁ, ବାରମ୍ବାର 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 ଚେଷ୍ଟା ସତ୍ତ୍ୱେ ଆମେ ବିଫଳ ହୋଇଯାଉଛେ, ତାହେଲେ ଆମ ମନରେ କ'ଣ ନା ଗୋଟେ ହତାଶା ସୃଷ୍ଟି ହେବ, ନୁହେଁ କି? ଉଦ୍ବେଗ ପ୍ରକାଶ ପାଇବ। ତାହେଲେ ଏଠି କ'ଣ ଦେଲା ନା, ପୁଣି ଆଦ୍ୟାବସ୍ଥାକୁ ଫେରିଯାଇ କିଶୋର ବା ଯୌବନାବସ୍ଥାରେ ମଧ୍ୟ ବାଲ୍ୟାବସ୍ଥାର ବ୍ୟବହାର ଦେଖାଇ ନିଜର ପ୍ରବୃତ୍ତି ଗୁଡ଼ିକୁ ସେ କୌଣସି ମତେ ହାସଲ କରିବା ପାଇଁ ଚେଷ୍ଟା କରିବ। ଏହାକୁ ପ୍ରଶମନ ପ୍ରଣାଳୀ ବୋଲି କୁହାଯାଇଥାଏ। ଓକେ, ତ ପୁଣି ଏଠି କ'ଣ ଦେଲା ନା, ପ୍ରାରମ୍ଭିକ ଜୀବନର ଓରାଲ, ଆନାଲ ଏବଂ ଫ୍ୟାଲିକ୍ ପର୍ଯ୍ୟାୟର ଅନୁଭୂତି ଗୁଡ଼ିକ ଅତି ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଛନ୍ତି ଫ୍ରଏଡ଼। ଏଇ ଯେଉଁ ଓରାଲ, ଆନାଲ ଏବଂ ଫ୍ୟାଲିକ୍ ପର୍ଯ୍ୟାୟ, ଏଇଟା ଆମେ ବଢ଼ିଆ ପାଠ, ବଢ଼ିଆ ଜିନିଷଟି ଆମେ ଜାଣିବା। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ମୁଁ ଏଇଟା ଆପଣମାନଙ୍କୁ କହୁନାହିଁ। ଓରାଲ, ଆନାଲ ଏବଂ ଫ୍ୟାଲିକ୍ ଅଲଗା ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିବି। ଓକେ, ତ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ପ୍ରତିଦିନ ଭିଡ଼ିଓ ଆଣିବା ପାଇଁ, କାହିଁକିନା ମୋତେ ବର୍ତ୍ତମାନ ସମୟ ମିଳିଯାଇଛି। ଆପଣମାନଙ୍କ ପାଇଁ ମୁଁ ନିହାତି ଭାବରେ ଭିଡ଼ିଓ ଆଣିବି। ଓକେ, ଆଉ ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ବହୁତ ଗୁଡ଼ିଏ କଲେଜରେ ଫାର୍ଷ୍ଟ ସେମିଷ୍ଟର, ବୋଧହୁଏ ଫାର୍ଷ୍ଟ ସେମିଷ୍ଟରର ଇଣ୍ଟରନାଲ୍ ବା ମିଡ଼୍ ସେମିଷ୍ଟର ଯେଉଁଟାକୁ କୁହାଯାଏ, କେଉଁ କେଉଁ କଲେଜରେ ହୋଇସାରିଥିବ ମୁଁ କିନ୍ତୁ ଜାଣିନାହିଁ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଆରମ୍ଭ ହେବାକୁ ଯାଉଛି ଫାର୍ଷ୍ଟ ସେମିଷ୍ଟରର ଇଣ୍ଟରନାଲ୍। ଆଉ ଆପଣମାନେ ଯଦି ବି କୋଶ୍ଚିନ୍ ଜାଣିଛନ୍ତି, ତାହେଲେ କୋଶ୍ଚିନ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଏବଂ ତା'ର ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିପାରିବା। ଓକେ, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖାହେବ ଆଉ ଏକ ଭିଡ଼ିଓରେ, ଯେଉଁଟାକି ଓରାଲ୍, ଆନାଲ୍ ଏବଂ ଫ୍ୟାଲିକ୍ ପର୍ଯ୍ୟାୟକୁ ନେଇ ଭିଡ଼ିଓ ଆସିବ ଆପଣମାନଙ୍କର। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।